ଜଗନ୍ନାଥ ଏକ୍ସପ୍ରେସ ବସ୍ ର ଲୋକାର୍ପଣ। ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡିଓ ଆଭାସୀ ମାଧ୍ୟମରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ର ଲୋକାର୍ପଣ କଲେ। ଏହି ଅବସରରେ ଜୟପୁର ଦଶହରା ପଡ଼ିଆଠାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୋରାପୁଟ ଜିଲ୍ଲାପାଳ ଅଦାଲ ଏମ୍ ଅକ୍ତର, କୋରାପୁଟ ବିଧାୟକ ରଘୁରାମ ପଢ଼ାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ୟେସୁଆଲାର ଯୋଗ ଦେଇଥିଲେ। ସସମ୍ମାନିତ ଅତିଥି ରୂପେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ବି ସୁନୀତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟପୁର ପୌର ପରିଷଦର ସମସ୍ତ କାଉନସିଲର ଏବଂ ଜୟପୁର ବ୍ଲକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜଗନ୍ନାଥ ଏକ୍ସପ୍ରେସ ବସ୍ର ଲମ୍ବ 15 ମିଟର ଏବଂ 51 ସିଟ୍ ବିଶିଷ୍ଟ ବସ୍ରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସୁବିଧା ଦେବା ସହ ରାଜ୍ୟର ମହିଳାମାନଙ୍କ ପାଇଁ 50% ରିହାତି ଦରରେ ଜିଲ୍ଲା ହେଡକ୍ୱାର୍ଟରଠାରୁ ଶ୍ରୀମନ୍ଦିର ପୁରୀ ଧାମ ପର୍ଯ୍ୟନ୍ତ ଯାତ୍ରୀମାନେ ଯାତ୍ରା କରିପାରିବେ। ଗତବର୍ଷ ଡିସେମ୍ବର ମାସ 14 ତାରିଖ ଗୁରୁବାର ଦିନ କୋରାପୁଟରେ 63ଟି ବସ୍ ଜିଲ୍ଲାର 234 ପଞ୍ଚାୟତକୁ ଯାତ୍ରା କରିବା ପାଇଁ ପଞ୍ଚାୟତଠାରୁ ବ୍ଲକ ହେଡକ୍ୱାର୍ଟର୍ସକୁ ଯିବା ପାଇଁ ମାତ୍ର 5 ଟଙ୍କାରେ ରାଜ୍ୟ ସରକାରଙ୍କ 5T ଯୋଜନା ମାଧ୍ୟମରେ ସୁବିଧା ଯୋଗାଇଥିବାରୁ ଜିଲ୍ଲାବାସୀଙ୍କ ମୁହଁରେ ଟିକିଏ ହସ ଫୁଟିଛି। ପୁଣି ନବୀନ ସରକାର ଜୟପୁରଠାରୁ ପୁରୀ ପର୍ଯ୍ୟନ୍ତ ସୁବିଧାରେ ଯାତ୍ରା କରିବା ପାଇଁ ଐତିହାସିକ ବସ୍ ସେବା ଜଗନ୍ନାଥ ଏକ୍ସପ୍ରେସର ଜିଲ୍ଲାବାସୀଙ୍କୁ ଯୋଗାଇ ଦେବା ଯୋଗୁଁ ଜିଲ୍ଲାବାସୀ ଖୁସି ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି ଅବସରରେ ଉଦ୍ବୋଧନ ଦେଇ କୋରାପୁଟ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା ଆରମ୍ଭ ହୋଇଛି। ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହି ସେବା ଦିଆଯିବ। ଓଡ଼ିଶାର କୋଟି କୋଟି ଲୋକଙ୍କ ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସର୍ବମୋଟ 80ଟି ବସ୍ ଗଡ଼ିବ। ଏଥିରେ 160 ଜଣ ଡ୍ରାଇଭର ଏବଂ 192 ଜଣ କଣ୍ଡକ୍ଟରଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିବହନ ଅଧିକାରୀ ଆୟୋଜିତ କରିଥିବା ବେଳେ ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ବି ବହୁତ ଆନନ୍ଦିତ। ବସ୍ଟି ଜୟପୁରରୁ ବାହାରୁଛି। ପୂର୍ବରୁ କୋରାପୁଟରୁ ବାହାରିବା ବୋଲି ନିଷ୍ପତ୍ତି ନେଇଥିଲେ। ପର ମୁହୂର୍ତ୍ତରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଜୟପୁରରୁ ବାହାରୁଛି ଏବଂ ଜୟପୁରବାସୀଙ୍କ, ଏ ଅଞ୍ଚଳବାସୀଙ୍କର ବହୁ ବର୍ଷର ଡିମାଣ୍ଡ ଥିଲା ଯେ ଆମକୁ ପୁରୀକି ଡାଇରେକ୍ଟ ବସ୍ ଆବଶ୍ୟକତା ଥିଲା। ଯେଉଁ ପୁରୀକି ଡାଇରେକ୍ଟ ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ 25 ବର୍ଷ ପରେ ଆଜି ଜୟପୁରବାସୀଙ୍କ ମୁହଁରେ ହସ ଫୁଟୁଛି ଯେ ପୁରୀ ଯିବା ପାଇଁ। ପୁରୀ 25 ବର୍ଷ ସରକାର 25 ବର୍ଷ ପୂରଣରେ ଏଇଟା ଆଜି ଆମର ପ୍ରଥମ ଆରମ୍ଭ ହେଲା। ଏଇଟା କେତେ ଦୂର ଚାଲିବ, କେତେ ଦିନ ଚାଲିବ, ତାକୁ ଅପେକ୍ଷାରେ। କାରଣ ୟା ପୂର୍ବରୁ ସିଟି ବସ୍ ଚାଲିଛି, ବିଜୁ ଗାଁ ବସ୍ ଚାଲିଛି, ବିଜୁ ଗାଁ ବସ୍ ଚାଲିଛି, ସିଟି ବସ୍ ଚାଲିଲା। ବିଜୁ ଗାଁ ବସ୍ ଆଉ ଦୁଶୁନି। ସିଟି ବସ୍ ଏଇଠି ପଡ଼ିଆରେ ଥୁଆ ହେଇକିରି ପୋଡ଼ା ହେଉଛି, ଜାଣିଛୁ କି ତାକୁ ନିଆଁ ଲଗେଇ ଦେଉଛନ୍ତି। ଏଇଟା କେତେ ଦିନ ଚାଲିବ, ମୁଁ ସେ ଅପେକ୍ଷାରେ ଅଛି। ବର୍ତ୍ତମାନ ବ୍ୟୁଟିଫୁଲ।
ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଅ।
ସବୁଯାକ ମହିଳା ବସିଲେ ଆହୁରି ଭଲ, ଆରାମରେ ବସିକି
ସେମାନଙ୍କୁ ରିହାତି ମଧ୍ୟ
ଦରକାର। ତାଙ୍କୁ ଫ୍ରିରେ ନେବା ଦରକାର, ରିହାତି କାହିଁକି, ଫ୍ରିରେ ନେବା ଦରକାର। ମହିଳା ହେଉଛନ୍ତି ଆମର ସର୍ବସ୍ୱ। ଆମ ମା ନଥିଲେ ଆମେ ଜନ୍ମ ହେଇଛନ୍ତି କି? ସେଇକୁ ସମ୍ପୂର୍ଣ୍ଣ ଫ୍ରିରେ ବସିବା ଦରକାର।
କୋରାପୁଟର ଗୋଟେ ନୂତନ ଇତିହାସ ସୃଷ୍ଟି ହେଇଛି। ସାବରୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ ହେଇଛି ଜଗନ୍ନାଥ ଏକ୍ସପ୍ରେସ ଦ୍ୱାରା। କୋରାପୁଟ ଜିଲ୍ଲାବାସୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦୀର୍ଘ 700 ବର୍ଷ ହେଲା ଯାହା ଯେଉଁ ପରିକଳ୍ପନା କରାଯାଉଥିଲା, ଯାହାକି ବିଭିନ୍ନ ସମୟରେ ତାର ଏନକ୍ରୋଚ୍ ହେଇକି ରହୁଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଜନସାଧାରଣଙ୍କ ନିକଟ ପାଇଁ, ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଉତ୍ସର୍ଗିତ ଗତକାଲି ଯେଉଁ କରାଗଲା। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଭକ୍ତମାନଙ୍କର ମନରେ ଉତ୍କଣ୍ଠା ରହିଛି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଯେଉଁ ପରିକ୍ରମା ପ୍ରକଳ୍ପଟି ଯେଉଁ ତିଆରି ହେଇଛି ତାକୁ ଦେଖିବାର ଉତ୍କଣ୍ଠା ରହିଛି। ତେଣୁ ଜଗନ୍ନାଥ ଏକ୍ସପ୍ରେସ ଏକ ନୂଆ ଉପାୟ ଭାବେ ଯେଉଁ ସରକାର କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଲାଭ ପାଇପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜନସାଧାରଣଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି, ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ରହିଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ମହିଳାମାନଙ୍କୁ ମଧ୍ୟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅଧା ଟିକଟରେ ସେମାନେ ଯିବାର ଯେଉଁ ସୁଯୋଗ ରହିଛି, ସରକାରଙ୍କ ଯେଉଁ ଯୋଜନା ଲକ୍ଷ୍ମୀ ବସ୍ ଭଳି 5 ଟଙ୍କାରେ ଯେମିତି ସୁଯୋଗ ପାଇପାରିଛନ୍ତି, ଆଜି ପୁରୀ ଯିବା ପାଇଁ ମଧ୍ୟ ସେ ସୁଯୋଗ ପାଇପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି ପୁରା ଟୋଟାଲ ଓଡ଼ିଶାରେ ଏବଂ ଯେଉଁ ଏତେ ଯେଉଁ ଲକ୍ଜରୀ OSRTC ଯେଉଁ ଏତେ ସୁନ୍ଦର ଲକ୍ଜରୀ ବସ୍ ଯେଉଁଟାକି ଯାଉଛି ଜୟପୁରରୁ ପୁରୀ ଭାୟା ଭୁବନେଶ୍ୱର, ଏଇ ଯେଉଁ ବ୍ୟବସ୍ଥାଟା କରାଯାଇଛି ସ୍ପେଶାଲି ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ନେଇକି ସନ୍ଧ୍ୟା 6ଟା ବେଳକୁ ଏବେ ବାହାରିବ।
କେତେବେଳୁ ବାହାରିବ, କେତେବେଳେ ପହଞ୍ଚିବ?
ବଟ୍ ଜେନେରାଲି ସେଟା ସେଡ୍ୟୁଲ୍ ହେଇଛି 7ଟା ବେଳକୁ। ଆଉ ସମସ୍ତେ ଆସିକି ଏଇ ବସ୍ରେ ଯିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଟିକେଟ୍ କାଟିବା ବ୍ୟବସ୍ଥା କ'ଣ ରହିଛି ସେଠୁ?
ବର୍ତ୍ତମାନ ପାଇଁ ଅଛି, ଆଜି ଯିବ, ପୁଣି କାଲି ପୁରୀରୁ ବାହାରିବ। OSRTC team ଯିଏ ଅଛନ୍ତି ଆମର ଏଠି, ତାଙ୍କର ସେମାନେ ତାର ମ୍ୟାନେଜମେଣ୍ଟ କରିବେ ଏବଂ ଯେମିତି ଆଜ୍ ୟୁଜୁଆଲ୍ ଟିକେଟ୍ କାଉଣ୍ଟରରେ ମିଳୁଛି ସେମିତି ଟିକେଟ୍ ମିଳିବ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀ ତରଫରୁ। ଆଜି ଦେଖନ୍ତୁ, ଶାବର ଶ୍ରୀକ୍ଷେତ୍ର, ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମହିଳାମାନେ ବହୁତ ସୁନ୍ଦର ଭାବରେ ଖୁସିରେ ଅଛନ୍ତି। ଯେହେତୁ ମାଆମାନଙ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆଜି ଏଇଠୁ ଆରମ୍ଭ ହେଇଛି କୋରାପୁଟ ଜିଲ୍ଲାରୁ, ଯେହେତୁ ପୁରୀ ଦର୍ଶନ କରିବା ପାଇଁ ଗତକାଲି ଯେଉଁ ଉଦ୍ଘାଟନ ହେଇଥିଲା ଆମର ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକଳ୍ପଟା, ଆମର ଶାବର ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ଆମ ପୁରୀ ଯାଏ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା ହେଇଛି।
ଏ ଉପରେ ମହିଳାମାନଙ୍କୁ ତ 50 ମାନେ ପ୍ରତିଶତ ରିହାତି ମିଳିଛି, ଏ ଉପରେ।
ଏବେ ଦେଖନ୍ତୁ, ମାଆମାନଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସିଛନ୍ତି, 50% ଛାଡ଼ ବି ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ମାଆମାନେ ବି ବହୁତ ଧନ୍ୟବାଦ ଦେଉଛନ୍ତି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।